ଯିବି କି ଆଡ଼ିକେ?
ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଟାଣୁଆ ରାଜନେତ୍ରୀ ମୁକ୍ତା ସାହୁ।
20 ଟଙ୍କା ଦେଲେ ଫଟୋ।
ଇଆଡ଼େ ଇଆଡ଼େ ପଲା, ଇଆଡ଼େ ଦେଖ, ଇଆଡ଼େ ଏଇ।
ବନ୍ଧୁଗଣ, ଏଟା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପ୍ରକୃତରେ ସମ୍ବର୍ଦ୍ଧନା ଯଦି କାହାକେ ଦେବାର କଥା, ସେଟା ଆମର ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଲମ୍ବା ସମୟ ହେଲା ପାର୍ଟିରେ କାମ କରିଛନ୍, ଯେଉଁମାନେ ନୂଆ ଆସିଛନ୍, ସମସ୍ତଙ୍କ ଲାଗି ଏଇଟା ସମ୍ବର୍ଦ୍ଧନା। ମୁଇଁ ତ ନିମିତ୍ତ ମାତ୍ର। ବରଗଡ଼ବାସୀ ଖୁସି ତ ମୁଇଁ ଖୁସି, ଆଉ କାଣା କହିମି? ଏଇଟା ପାର୍ଟି ଆଜି ଦାୟିତ୍ୱ ଦେଇଛନ୍, ସରକାର ଆଜି ଦାୟିତ୍ୱ ଦେଇଛନ୍। ଆଉ ଯେନ୍ ଦାୟିତ୍ୱ ଦେଇଛନ୍, ଏଇଟା ତ କେନ୍ସି ପୋଷ୍ଟ ନୁହେଁ, ସେ ଏଇଟା ଦାୟିତ୍ୱ ହେ। ଏ ଦାୟିତ୍ୱ ନିର୍ବାହ କରବାର୍ ଲାଗି ଯେତେ ପରିଶ୍ରମ ଲାଗ୍ବା, ମୁଇଁ ନିଶ୍ଚିତ ଭାବରେ ପରିଶ୍ରମ କରମି। ଆଉ ଅଞ୍ଚଳର ଇଏ ଡିପାର୍ଟମେଣ୍ଟରେ ଆମର ଅଞ୍ଚଳର କେନ୍ତାକିରି ବିକାଶ ହେଇପାରବା, ନିଶ୍ଚିତ ଭାବରେ ମୋର ଲୋଭ ରହିବା ବରଗଡ଼ ବିଧାନସଭା, ବରଗଡ଼ ଜିଲ୍ଲା ଲାଗି। ତାର କେତେ ଫାଇଦା ବରଗଡ଼ର ବିଧାନସଭାର ଏବଂ ବରଗଡ଼ର ଜନସାଧାରଣ ଏବଂ ବରଗଡ଼ ଜିଲ୍ଲାର ଜନସାଧାରଣ କେନ୍ତାକିରି ପାଇପାରବେ, ସେଥିପ୍ରତି ମୁଇଁ ନିଶ୍ଚିତ ଧ୍ୟାନ ଦେମି। ଆଜି ଯେନ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମର କାର୍ଯ୍ୟକର୍ତ୍ତା ଭାଇମାନେ କରିଥିଲେ, ସେଥିଲାଗି ମୁଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ, ଯେନ୍ମାନେ କି ଅକ୍ଳାନ୍ତ ପରିଶ୍ରମ କରିକିରି ଇ ଜାଗାରେ ମୋତେ ପହଞ୍ଚେଇଛନ୍। ଆଉ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ମାନ ସମ୍ମାନ କେନ୍ତାକିରି ଓଡ଼ିଶା ବିଧାନସଭାରେ ରହିବା ଏବଂ ଇ ସରକାରରେ ଓଡ଼ିଶାର କେନ୍ତାକିରି ଓଡ଼ିଶା ସରକାରରେ ବରଗଡ଼ ଜିଲ୍ଲାର, ବରଗଡ଼ ବିଧାନସଭାର ମାନ ସମ୍ମାନ କେନ୍ତାକିରି ରହିବା, ତାର ଲାଗି ସବୁବେଲେ ମୁଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରମି। କର୍ମୀମାନଙ୍କୁ ତ ଆଜି ମୁଁ କହିଛେ ଯେ ସମସ୍ତେ ପରିଶ୍ରମ କରୁନ୍ ବରଗଡ଼ର ଡେଭଲପମେଣ୍ଟ ଲାଗି ଏବଂ ବରଗଡ଼ର ଡେଭଲପମେଣ୍ଟ କରବାର ସାଙ୍ଗେ ସାଙ୍ଗେ ନିଜର କାପାସିଟି ବି ବଢ଼ଉନ୍। ଆଗାମୀ ଦିନରେ ଯେନ୍ ଆମର ଭାଇମାନେ ଅଛନ୍, ଭବିଷ୍ୟତ ଆମର, ଆଗାମୀ ଦିନରେ ଇମାନେ ବି ଯେନ୍ତାକିରି ଇ ଅଞ୍ଚଳର ନେତୃତ୍ୱ ନେବେ, ସେଥିର୍ଲାଗି ତାଙ୍କର କାପାସିଟି ବଢ଼ଉନ୍ ଆଉ ପ୍ରଚୁରରୁ ପ୍ରଚୁର ପରିଶ୍ରମ କରୁନ୍। ଇ ଆଜିର ଦିନରେ ମୋର ଏଇଟା ଆଜି ସମସ୍ତଙ୍କୁ ମୋର ଆଜି ମୋର ମେସେଜ।
ସୌଖିନ କଳାକାର ସଂଘର ପ୍ରେସିଡେଣ୍ଟ, ସଭାପତି। ଆଜି ଆମର ସୌଖିନ ରଙ୍ଗମଞ୍ଚରେ ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ ଆମେ ବିଜେପି ପାର୍ଟି ବାଲେ ମାନେ ଆଜି ସମସ୍ତେ ତାଙ୍କୁ ମାନେ ସେ ଭାରତୀୟ ଜନତା ପାର୍ଟିର ତରଫରୁ ଯେନ୍ ଆଜି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ ଯେଉଁ ଜଳ ସମ୍ପଦ, କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଗୁଡ଼ିକର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ଚେୟାରମ୍ୟାନ୍ କରିଛନ୍, ସେଥିଲାଗି ଆମେ ବରଗଡ଼ବାସୀ ଆମେ ବହୁତ ଖୁସି ଅଛୁ। କାରଣ ସବୁ ଏମ୍ଏଲ୍ଏ ମାନଙ୍କରନୁ ଆମର ଏମ୍ଏଲ୍ଏ ନିଶ୍ଚୟ ଆମର ବରଗଡ଼ର ଟିକେ ଶକ୍ତିଶାଳୀ ଆନ୍ ବୋଲିକି ଆମେ ଭାବୁଛୁ। ସେଥିଲାଗି ମୋହନ ମାଝୀ ଆମର ମାନେ ମୁଖ୍ୟମନ୍ତ୍ରୀ ଭଲ ଭାବେ ଆମକୁ ଚିହ୍ନି ପାରିକିରି ଆମର ବରଗଡ଼ଟାକେ ଆମର ଭଲ ହିସାବେ ଆମକୁ ଭଲ ମାନେ ଅଧ୍ୟକ୍ଷ ଗୋଟେ, ଚେୟାରମ୍ୟାନ୍ ଗୋଟେ ଆମକୁ ଦେଲେ। ଆମର ହେଥିଲାଗି ବହୁତ ଖୁସି ଆମେ ବରଗଡ଼ବାସୀ। ଆଉ ମୁଇଁ ମୋ ତରଫରୁ ମାନେ ଆମର ମୁଖ୍ୟମନ୍ତ୍ରୀକୁ ବହୁତ କୃତଜ୍ଞତା କରୁଛି ଏବଂ ତାଙ୍କର ତାର ଉନ୍ନତି ହଉ ବୋଲିକିରି ମୁଁ ନିଜେ ଭାବୁଛି। ଆଉ ଏବଂ ଆମର ଅଶ୍ଵିନୀ ଷଡ଼ଙ୍ଗୀ ମଧ୍ୟ ବହୁତ ଉନ୍ନତି କରୁନ୍।